ଗତକାଲି ଭଳି ଆଜି ବି ଖୋର୍ଦ୍ଧା ସହରରେ ଟିକା ନେବାକୁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଟିକା ନଥିବାରୁ ଟିକାକରଣକୁ ବନ୍ଦ ରଖାଯାଇଛି। ହସ୍ପିଟାଲ ପକ୍ଷରୁ ଏନେଇ ନୋଟିସ୍ କରାଯାଇ ଲୋକମାନଙ୍କୁ ଅବଗତ କରାଯାଇଛି। ତେବେ ବହୁ ସଂଖ୍ୟାରେ ଲୋକେ ଆସି ଟିକାକରଣ କେନ୍ଦ୍ରରେ ଅପେକ୍ଷା କରି ରହିଛନ୍ତି। ଗତକାଲି ଟିକା ନେବାକୁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସିଥିଲେ, ହେଲେ ଟିକା ନଥିବାରୁ ସେମାନଙ୍କୁ ଭ୍ୟାକ୍ସିନ୍ ମିଳିନଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ଗତକାଲି ବି ଆସିଥିଲେ, ଟିକା ମିଳିଲାନି। ଆଜି ନୋଟିସ୍ ମାଧ୍ୟମରେ କୁହାଯାଉଛି ଯେ ଟିକା ନାହିଁ, ଟିକା ଦିଆଯାଇପାରିବନି ବା ଟିକାକରଣ ହୋଇପାରିବନି। ଲୋକମାନଙ୍କର ପ୍ରତିକ୍ରିୟା କ'ଣ ହସ୍ତଗତ ହେଉଛି?
ସୁନନ୍ଦନ, ଦେଖନ୍ତୁ, କାଲି ଆମେ ଚିତ୍ର ଦେଖେଇଥିଲେ, ଯେଉଁ ଜାଗାରେ ମୁଁ ଠିଆ ହେଇଛି ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟୀକାକରଣ କେନ୍ଦ୍ର ସାମ୍ନାରେ। ଏଠି କାଲି ଅସମ୍ଭବ ଭିଡ଼ ଥିଲା ଟୀକା ନେବା ପାଇଁ। ଯଦିଓ 12ଟି ଡୋଜ୍ ଥିଲା ଏବଂ 120 ଲୋକ ନେବା ପାଇଁ ଥିଲା, କିନ୍ତୁ ଭିଡ଼ ଥିଲା ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କର। ତେଣୁ ନିରାଶ ହେଇଥିଲେ ଲୋକମାନେ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ପାଖରୁ ସୂଚନା ଦିଆଯାଇଥିଲା ଯେ ଟୀକା ଆସିବ ଏବଂ ଟୀକା ଦିଆଯିବ, କିନ୍ତୁ କାଲି ବାସ୍ତବିକତା ହେଇନଥିଲା। ଆଜି ପୁଣି ଦେଖନ୍ତୁ ଆପଣ ଭିଡ଼, ଏ ଭିଡ଼ ବର୍ତ୍ତମାନ ବହୁତ କମିଯାଇଛି, କାରଣ ମୁଁ ଆସିକି ପହଞ୍ଚିବା ପରେ ଲୋକମାନେ ଜାଣିଲେ ଯେ ଟୀକା ନାହିଁ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଏଠି ମଧ୍ୟ ଲେଖିଦେଇଛନ୍ତି ଭ୍ୟାକ୍ସିନ୍ not available. ମୁଁ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବି। କେବଳ ଡାକ୍ତରଖାନାର ଗେଟ୍ ଫାଟକ ପାଖରେ ଭ୍ୟାକ୍ସିନ୍ not available ମାରିଦେଇ ତାଙ୍କ କାମ ସେ ସାରି ଦେଇଛନ୍ତି। ଟୀକା କେତେବେଳେ ଆସିବ ଆଉ ଟୀକା କିଏ ନେବେ, କେଉଁଭଳି ଭାବରେ ଆଉ ଟୀକା ଦିଆଯିବ, କାହାକୁ ଦିଆଯିବ, ସେ ସମ୍ପର୍କରେ ଆଉ କାହା ପାଖରେ ଖବର ନାହିଁ। ଏଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଆପଣ ଟିକେ ଦେଖନ୍ତୁ, ଏଠି ତାଲା ମଧ୍ୟ ଫାଟକରେ ତାଲା ପଡ଼ିଯାଇଛି। ତେଣୁ ଏଠି ଯେଉଁ ଟୀକାକରଣ କେନ୍ଦ୍ରରେ ତାଲା, ବାହାରେ ଲେଖାଯାଇଛି ଭ୍ୟାକ୍ସିନ୍ not available. କିନ୍ତୁ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ସକାଳ 8ଟାରୁ ଆସିକିରି ଏଠି ଅପେକ୍ଷା କରିଛନ୍ତି। କିଏ 6ଟାରୁ ଆସିଛି, କିଏ 8ଟାରୁ ଆସିଛି। ତେଣୁ ମା, ଆପଣ କେତେବେଳୁ ଆସିଲେଣି?
ଆଜ୍ଞା, ମୁଁ ଆଇଲାଣି 6ଟାରୁ, 5:30 ହେଲା।
ହଁ, ଆଚ୍ଛା, ଭୋର 5:30ଟାରୁ ଆସିଛନ୍ତି। କ'ଣ ହେଲା, ଆପଣଙ୍କୁ କେହି କିଛି କହୁନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ଆସିକି ଏଇଠି ବଇଛି, ଆଉ କ'ଣ କରିବି? ବୁଢ଼ୀ ଲୋକ, ଚାଲି ଚାଲିକି ଆଇଲି।
ଆପଣଙ୍କୁ କେହି କିଛି କହୁନାହାନ୍ତି? କିଛି କେତେବେଳେ ଟୀକା?
ମୁଁ ଜାଣିପାରୁନି, ମୁଁ ପାଠ ପଢ଼ିନି ଆଜ୍ଞା। ଆକୁ ତାକୁ ପଚାରୁଛି, କେହି କହୁଛନ୍ତି ନମ୍ବର କରୁନା, ସେ ଅମକ କରୁନା। ମୁଁ ତ କିଛି ଜାଣିପାରୁନି, ମୂର୍ଖ ଲୋକ ଆଜ୍ଞା, କ'ଣ କହିବି?
ଦେଖନ୍ତୁ ସୁନନ୍ଦନ, ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଯଦିଓ ଏଠି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଆସୁଛନ୍ତି, ଯେଉଁମାନେ ଟିକେଟ୍ ନେଇକି ଜୀବନ ବଞ୍ଚିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଦେଖନ୍ତୁ, ଏ ମାଉସୀ ବର୍ତ୍ତମାନ କାନ୍ଦୁଛନ୍ତି ଟୀକା ପାଇଁ, ତାଙ୍କ ଆଖିରେ ଲୁହ। କାଲି ମଧ୍ୟ ଏଠି ଟୀକା ପାଇଁ ଲୋକ କାନ୍ଦୁଥିଲେ। କାହା ପାଖରେ ଉତ୍ତର ନାହିଁ ଯେ ଟୀକା ପ୍ରକୃତରେ କେତେବେଳେ ଆସିବ। ସେମାନଙ୍କୁ ମଧ୍ୟ କେହି ସୂଚନା ଦେଉନାହାନ୍ତି। ଦିନ 12ଟା ବାଜିବ କି 1 ବାଜିବ, ସେମାନେ କେତେ ସମୟ ଅପେକ୍ଷା କରିବେ? ଡାକ୍ତରଖାନା କର୍ତ୍ତୃପକ୍ଷ କାହାର ବି ଏଠି ଦେଖା ଦର୍ଶନ ନାହିଁ। ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କେତେବେଳୁ ଆପଣ ଆସିଲେଣି ମା?
5ଟାରୁ ଆସିଲୁଣି।
ହଁ, କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, କ'ଣ କହୁଛନ୍ତି କିଏ?
କେହି ଆସିକି ଜଣେ ସାର୍ କହିଲେ ଯେ ଆଉ ଟୀକା ନାହିଁ, ଫେରିଯାଆନ୍ତୁ ସବୁ।
ଆଚ୍ଛା,
ଏତିକି କହିଲେ, ସେ ଗଲେ ହେରି। ତାପରେ ଆଉ କ'ଣ କହିଛନ୍ତି ମୁଁ ଜାଣିନି। ଆମେ ଆସିକି ବସିଛୁ ସକାଳୁ ଆଉ ଭୋରୁ ଆଉ।
ଟୀକା ଦେବେ ବୋଲି କିଛି ଆଉ କେହି କିଛି ଆସିକି କିଛି କହୁନାହାନ୍ତି?
ନାଇଁ।
କ'ଣ କହିବ?
କିଛି ଆଲୋଚନା ନାହିଁ, କିଛି ଆଲୋଚନା ନାହିଁ। ଆମେ ଆସିକି ବସିଛୁ, 5ଟାରୁ ଆସିଛୁ। ସବୁ ଦସ୍ତଖତ ମାରିଲେ, ଆମର ଟିକେ ଲେଖିଦିଅ। ନାଇଁ ନାଇଁ, ହେବନି, ଲେଖା ହେବନି। ନାଇଁ କଲେ, କହିଲେ ନାଇଁ, ଲେଖା ହେବନି, ସେମିତି ଦେଇକି ଯିବ। ଆମେ ଠିଆ ହେଇଛୁ 5ଟାରୁ ଆସିକିରି, ଅଟୋ ଭଡ଼ା କରିକି ଆସିଛୁ ଆଉ କ'ଣ।
କୋଉଠୁ ଆସିଛନ୍ତି ଆପଣ?
ଇଏ ପଲ୍ଲାରୁ ଆଇଛୁ, ପଲ୍ଲା ଲୋକେଶ୍ୱରପୁରରୁ ଆମେ ଆଇଛୁ।
ଆଚ୍ଛା ମାଉସୀ, ଆପଣ ଟିକେ ଏଠିକି ଆସିବେ, ଟିକେ ଏଠିକି ଆସନ୍ତୁ। ମୁଁ ଜାଣିବାକୁ ଚାହୁଁଛି, କାଲି 3 ଦିନ ହେଲାଣି ଆପଣଙ୍କୁ ମୁଁ ଦେଖୁଛି ଏ ଟୀକାକରଣ କେନ୍ଦ୍ର ଆଗରେ, ଆଜି ମଧ୍ୟ କ'ଣ ହଉଛି ଆପଣ?
ନାଇଁ, ୟୁଟ୍ୟୁବରେ ଛାଡ଼ିଦେବା ଭଲ ନୁହେଁ ଆମ।
ଏ ମାଉସୀ ବର୍ତ୍ତମାନ ବ୍ୟସ୍ତ, କାରଣ ସିଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଆଉ କିଛି କହିବି ନାହିଁ, ଯଦି ଟୀକା ମୋତେ ନ ଦେବେ ତ ବରଂ ଟୀକା ନ ଦିଅନ୍ତୁ, କିନ୍ତୁ ମୁଁ ଆଉ କିଛି କହିବି ନାହିଁ। କାରଣ ସେ ମାଉସୀଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ କାଲି ନେଇଥିଲି। ଏଠି ତମାମ ଆପଣ କେତେ ଥର ଆସିଲେଣି, କ'ଣ ଆପଣ କହୁଛନ୍ତି?
ଏ ଦୃଶ୍ୟ ବଡ଼ ବିଡ଼ମ୍ବନାର ଯେଉଁ କଥା ଦେଖାଉଛନ୍ତି ବଳରାମ ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ।
ମୁଁ ଆଜ୍ଞା 3 ଥର ଆସିଲାଣି, ଫେରିକି ଯାଉଛି, କିଛି ନାହିଁ। 7ଟାରେ ଆସିକି ପହଞ୍ଚିବି, ଆଉ ଏମିତି ବସି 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 ଦିନ 1:30 ହେଇଗଲେ ଘରକୁ ଫେରିବି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଟୀକା ନେଇନି, ପ୍ରଥମ ଟୀକା ନେଇନି।
ସୁନନ୍ଦନ, ଦେଖିଲେ ଏ ପ୍ରତିକ୍ରିୟା ଦେଖିଲେ। ବର୍ତ୍ତମାନ ମୁଁ ଚେଷ୍ଟା କରିବି ସିଡିଏମ୍ଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଏଠି ତମାମ ଲୋକ ଏଭଳି ତାଲା ପଡ଼ିଥିବା ଅବସ୍ଥାରେ ଖରାରେ ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କୁ ଟୀକା କେତେବେଳେ ମିଳିବ ଜଣା ନାହିଁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 1840 ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବାହାରିଛି। ତେଣୁ ସେପଟେ ରୋଗର ଭୟ, ଏପଟେ ଟୀକାକରଣ କେନ୍ଦ୍ର ଆଗରେ ତାଲା ଏବଂ କେବେ ଭ୍ୟାକ୍ସିନ୍ ମିଳିବ ତାର ମଧ୍ୟ ସଠିକ ସୂଚନା କାହା ପାଖରେ ନାହିଁ। ଏଭଳି ଏକ ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ତେଣୁ ଏହାର ସମାଧାନ ଦରକାର ଏବଂ ଏଥିପାଇଁ।
ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନାର ଦୃଶ୍ୟ ଯାହା ବଳରାମ ଆପଣ ଦେଖାଉଛନ୍ତି, ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆଜି କେବଳ ନୁହେଁ, ବିଗତ 2-3 ଦିନ ଧରି ଏଠି ଲୋକମାନେ ଲମ୍ବା ଧାଡ଼ି ଲଗାଉଛନ୍ତି ଟୀକା ପାଇଁ, କିନ୍ତୁ ଟୀକା ନାହିଁ ଏବଂ ଟୀକା ନାହିଁ ବୋଲି କେବଳ ଗୋଟେ କାଗଜରେ ଲେଖାଯାଇଛି, କିନ୍ତୁ ଲୋକଙ୍କର ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ସେଠାରେ କୌଣସି ଲୋକ, କୌଣସି କର୍ମଚାରୀ କିମ୍ବା କୌଣସି ଅଧିକାରୀ ମହଜୁଦ ବି ନାହାନ୍ତି, ଯାହା ଆହୁରି ଇଏ ଦୃଶ୍ୟକୁ ଆହୁରି ବିଡ଼ମ୍ବନାର ଦୃଶ୍ୟ ବନାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସବିଶେଷ ସୂଚନା ପାଇଁ।